ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଦର୍ଶକ ବନ୍ଧୁ, ସମୟ ପରେ ସମୟ ବିତି ଚାଲିଛି ଆଉ ଦେଖୁ ଦେଖୁ ଆମେମାନେ ପହଞ୍ଚି ସାରିଛେ ଆମର ଫିନାଲେ ରାଉଣ୍ଡରେ। ଅନେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମଧ୍ୟରୁ ଆମକୁ ମିଳିଯାଇଛନ୍ତି ଆମର ଟପ୍ 20 କଣ୍ଟେଷ୍ଟାଣ୍ଟସ୍, ଯେଉଁମାନେ କେହି କାହାଠୁ କମ୍ ନୁହନ୍ତି। ନିଜର ପରିଶ୍ରମର ବଳରେ, ନିଜର ପ୍ରତିଭାର ବଳରେ ସେମାନେ ଆସିକି ପହଞ୍ଚି ସାରିଛନ୍ତି ଆମ ସହିତ ଆମର ଏଇ ଫିନାଲେର ରାଉଣ୍ଡରେ। ଫିନାଲେ ରାଉଣ୍ଡରେ ରହିଛି ଚାରୋଟି ଏପିସୋଡ। ପ୍ରତି ଏପିସୋଡରେ ମୁଁ ଆପଣମାନଙ୍କୁ ଭେଟିଦେବି ଟପ୍ 5 କଣ୍ଟେଷ୍ଟାଣ୍ଟସ୍, ଯେଉଁମାନଙ୍କ ଭିତରେ ଜୋରଦାର ଲଢ଼େଇ ହେବ ନିଜ ପ୍ରତିଭାକୁ ନେଇକି, ଯେଉଁମାନେ ଲଢ଼ିବେ ନିଜର ପ୍ରତିଭାକୁ ଆପଣମାନଙ୍କ ସାମ୍ନାରେ ଆହୁରି ନିପୁଣ ଭାବରେ ପ୍ରକାଶ କରିବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏଇ ଅଧ୍ୟାୟ। ଯେମିତି ପ୍ରତି ଅଧ୍ୟାୟରେ ମୁଁ କୁହେ, ଆଜି ଅଧ୍ୟାୟରେ ମଧ୍ୟ ଆରମ୍ଭ କରିବା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ, ଯେଉଁମାନେ ଏଇ ଜର୍ଣ୍ଣିରେ ଇକ୍ୱାଲି ବହୁତ ପରିଶ୍ରମ କରିଛନ୍ତି ଏଇ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁକି। ସେଇମାନେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ଅଛନ୍ତି ଆମ ସହିତ ଲୋପାମୁଦ୍ରା ଦାସ, ଆମ ସହିତ ଅଛନ୍ତି ଶରଣାରବିନ୍ଦ ଓଝା ଏବଂ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନେ, ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଅଛନ୍ତି ଆମ ସହିତ ବସନ୍ତ ଭାଇ, ଆମ ସହିତ ଅଛନ୍ତି କାବୁ ଭାଇ ଏବଂ ବଳରାମ ଭାଇ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏଇ ସ୍ପେଶାଲ ଏପିସୋଡ, ଫିନାଲେ ରାଉଣ୍ଡର ପ୍ରଥମ ଏପିସୋଡ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଡାକିବା ପାଇଁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଆସିଛନ୍ତି ଜଗତସିଂହପୁରର। ସିଏ ହେଉଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର। ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କୁ ମଞ୍ଚ ଉପରକୁ ଡାକିବା ପୂର୍ବରୁ ମୁଁ ଚାହିଁବି ତାଙ୍କ ଦେଖେଇଥିବା ପ୍ରତ୍ୟେକଟି ଏପିସୋଡରେ ତାଙ୍କ ପ୍ରତିଭାର ଆଉ ଗୋଟେ ଛୋଟ ଝଲକ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ।
ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ।
ଯମୁନାକୁ ଆଉ ଯାନା, ଯମୁନାକୁ ଆଉ ଯାନା।
ତେବେ ଚାଲନ୍ତୁ ଡାକିବା ଅନ୍ ଷ୍ଟେଜ୍ ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର।
ରେ ଆସି ଯାଅ ସେ ଚାଲି, ବଇଁଶୀ ଶୁଣିଲି ରାତିରେ କାଲି, ହାୟ ରାତିରେ କାଲି, ବଇଁଶୀ ଶୁଣିଲି। ରାତିରେ କାଲି, ହାୟ ରାତିରେ କାଲି।
ଶୁଭଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର, ତମକୁ ଫିନାଲେ ରାଉଣ୍ଡକୁ ଆଉଥରେ ସ୍ୱାଗତ।
Thank you so much.
ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି, କାରଣ ତମର ଏକ୍ସପ୍ରେସନ୍, ତମର କଷ୍ଟ୍ୟୁମ୍, ତମର ସବୁବେଳେ କିଛି ନା କିଛି ନିଆରା କନସେପ୍ଟ ନେଇକି ତମେ ଆମ ମଞ୍ଚକୁ ଆସ। ମୁଁ ନିଶ୍ଚିତ ଭାବରେ ତମଠୁ ଜାଣିବାକୁ ଚାହିଁବି, ଫିନାଲେରେ ଆସିକି ପହଞ୍ଚି ଯାଇଛ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି ଲାଗୁଛି, କାରଣ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇଛି କେବଳ ବାବା ମାଆଙ୍କ ପାଇଁ ଆଉ ମୋର ଗୁରୁଙ୍କ ପାଇଁ ଆଉ ମ୍ୟାମ୍, ସାର୍ ଆଉ ଆପଣଙ୍କ ପାଇଁ। ଆପଣଙ୍କର ବ୍ଲେସିଂସ୍ ଥିବାରୁ ମୁଁ ଆଜି ଏଇଠି ଅଛି, ତ ମୋତେ ବହୁତ ଖୁସି ଲାଗୁଛି।
ଆମେ ମଧ୍ୟ ଚାହିଁବୁ କି ତମେ ଯେମିତି ଫିନାଲେରେ ଆସିଛ, ଆମ ସହିତ ଗ୍ରାଣ୍ଡ ଫିନାଲେକୁ ମଧ୍ୟ ଯାଅ। ପଚାରିବାକୁ ଚାହିଁବି ଆମ ବିଚାରକମାନଙ୍କୁ, ସସ୍ମିତା।
ତମେ ଯେବେ ଅଡ଼ିସନ୍ ରାଉଣ୍ଡରେ ଆସିଥିଲ, ଫାର୍ଷ୍ଟ ମୁଁ କେବେ ଭାବିନଥିଲି କି ତମେ ଏପର୍ଯ୍ୟନ୍ତ ଫିନାଲେ ପର୍ଯ୍ୟନ୍ତ ଆସିପାରିବ। କିନ୍ତୁ ଇଚ୍ ଏପିସୋଡ଼ରେ ତମର ଯେଉଁ ଇମ୍ପ୍ରୁଭମେଣ୍ଟ, ନାଚ ସାଙ୍ଗରେ ଯେଉଁ ଇନଭଲ୍ଭମେଣ୍ଟ ବଢ଼ି ବଢ଼ି ଚାଲିଲା। ଆଜି ମୁଁ ଦେଖୁଥିଲି ତମେ ଯାହା ନାଚୁଥିଲ, ତମ ଏକ୍ସପ୍ରେସନ୍ ମୋତେ ଏତେ ମ୍ୟାଚିଓର ଲାଗୁଥିଲା, କେହି କହିବେନି କି ତମ ବୟସର ଗୋଟେ ପିଲାଟେ ଏତେ ମ୍ୟାଚିଓର୍ଡ ଏକ୍ସପ୍ରେସନ୍ କରିପାରିବ। ଗୋଟେ ବଇଁଶୀର ଗୋଟେ ଶବ୍ଦକୁ, ତା ସ୍ୱରକୁ ନିଜ ଭିତରେ ମିଞ୍ଜେଇକି ନାଚିବା ଛୋଟ କଥା ନୁହେଁ। ବହୁତ ଭଲ ଲାଗିଲା, ବହୁତ ଆଗକୁ ଯାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
Thank you ma'am.
ତମେ ଫାଇନାଲ ରାଉଣ୍ଡ ଯାଏଁ ଆସିପାରିଛ କେବଳ ତମ ପ୍ରତିଭା ଆଉ ନିଆରାପଣ ପାଇଁ। ତମେ ଯେବେ ବି ଆସ, ଯାହା ଇପ୍ସିତା କହୁଥିଲେ, ସବୁବେଳେ କିଛି ନା କିଛି ନୂତନତ୍ୱ ଥାଏ ତମ କଷ୍ଟ୍ୟୁମ୍ରେ, ତମ ପ୍ରେଜେଣ୍ଟେସନରେ, ତମ କୋରିଓଗ୍ରାଫି ସବୁବେଳେ ୟୁନିକ୍ ହେଇଥାଏ। ଆଉ ଇଏ ତ ଫିନାଲେ ରାଉଣ୍ଡ, ଆ ପରେ ଗ୍ରାଣ୍ଡ ଫିନାଲେକୁ ଯିବ। ମୁଁ ଭାବୁଛି ଆମ ଶୁଭେଚ୍ଛା ରହିଲା, ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ପ୍ରଦର୍ଶନ ବହୁତ ଭଲ ଥିଲା।
Thank you sir.
ଆଉ କେତେ ତାରିଫ ଶୁଣିବ ଆମ ପାଖରୁ? ଶୁଣି ଶୁଣି ତ ଆସୁଛ ଆଜି ଯାଏ। ସତ କଥା, ସବୁବେଳେ ତମେ ନିଆରା ହିଁ, ତମର କନସେପ୍ଟ ସବୁବେଳେ ନିଆରା ଥାଏ ଆଣ୍ଡ ତମେ ପ୍ରପର କଷ୍ଟ୍ୟୁମ୍ ଆଣ୍ଡ ତମ ଏକ୍ସପ୍ରେସନ୍, ସବୁବେଳେ ତମ ଏକ୍ସପ୍ରେସନ୍ର କଥା ଆମେ କହୁ ଆଣ୍ଡ ସବୁବେଳେ ୱାଓ ହିଁ ଥାଏ ତମ ଏକ୍ସପ୍ରେସନ୍। ଆଣ୍ଡ ଆଜି ବି ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍, ଆମ ତିନି ଜଣଙ୍କ ମନ ତ ତମେ କିଣି ହିଁ ନେଉଛ।
Thank you so much ଜଜେସ୍। ଶୁଭଶ୍ରୀ, ତମ ପରିଶ୍ରମ ଯେଉଁଟାକି ତମକୁ ଆଜି ପର୍ଯ୍ୟନ୍ତ ଏଇ ଲେଭେଲକୁ ଆଣିଛି, ଆମେ ନିଶ୍ଚିତ ଭାବରେ ଚାହିଁବୁ ତମେ ଆମ ସହିତ ଗ୍ରାଣ୍ଡ ଫିନାଲେକୁ ମଧ୍ୟ ଯାଅ। ମୁଁ ସେ ପର୍ଯ୍ୟନ୍ତ ଚାହିଁବି ତମେ ତମ ରେଜଲ୍ଟକୁ ୱେଟ୍ କର।
Thank you ma'am.
Thank you so much. ଡାକିବା ଆମର ଦ୍ୱିତୀୟ ପ୍ରତିଯୋଗୀକୁ, ଯିଏ ଆସିଛନ୍ତି ପୁରୀରୁ, ସିଏ ହେଉଛନ୍ତି ଅର୍ପିତା ଶତପଥୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅର୍ପିତାଙ୍କର କରିଥିବା ପ୍ରତ୍ୟେକଟି ପରଫର୍ମାନ୍ସକୁ ଆଉ ଥରେ ଗୋଟେ ଛୋଟ ଝଲକ ଦେଖିବା।
महाकान्तिबीजं महादिव्यतेजं भवानी समेतं भजे मञ्जुनाथं। ॐ नमः शङ्कराय च मयस्कराय च नमः शिवाय च शिवतराय च भवहराय च।
ନାଚିରେ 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 ଯମୁନା ପାଣି ରାଧିକା ରାଣୀ। ଛନନ ଛୁମ୍ ଛୁମ୍ ଛନନ ଛୁମ୍ ଛନନ ଛନନ ପଗ ଘୁଙ୍ଗରୁ ବୋଲେ।
ଡାକିବା ଅନ୍ ଷ୍ଟେଜ୍ ଅର୍ପିତା ଶତପଥୀ।
ନି ସ ଗ ମ ପ ପ ସ ଗ ରି ସ ନି ସ ସ ନି ଦ ବ ନି ଦ ବ ମ ଦ ବ ମ ଗ ଗ ମ ପ
ମଗରି ମଗରି ସ ଗରି ସ ନି ପ ନି ସ।
ସ ଗ ମ ପ ନି ସ ପ ନି ସ ପ ନି ସ ସ ଗ ମ ପ ନି ସ ପ ନି ସ ପ ନି ସ ସ ଗ ମ ପ ନି ସ ପ ନି ସ ପ ନି ସ ସ। ତାରି ଝେଣୁ ତାରି ତ ତରି ଝମ୍, ତାରି ଝେଣୁ ତାରି ତ ତରି ଝମ୍।
ନୁପୁର ରୁଣୁ ଝୁଣୁ ମୃଦଙ୍ଗ ତିରିକିଟା ଧୁମ୍ ଝନନ ଝୁମ୍ ଝନନ ଝୁମ୍ ଝନନ ଝୁମ୍ ନାଚ ସଜନୀ କରି।
ଉତ୍ତପ ପ୍ରୋଖର ସ୍ୱେଦ ଝର ଝର ମୋହ ନିରନ୍ତର ସୁଗନ୍ଧ ମଲ୍ଲିକ ପୁଷ୍ପିତ ଜୂଥିକ ମାୟ ମରୀଚିକ ମୋହିନୀ ନାୟିକ ନାଚେ ନାଚେ ଧଦ ଧରିଗಡ ଧାଦରିଗಡ ଧାଦରିଗಡ ଗନ୍ଧ ଧା ଧା ଧାଦରିଗଡ଼ ଧାଦରିଗଡ଼ ଗନ୍ଧ ଧା ଧା ଧାଦରିଗଡ଼ ଧାଦରିଗଡ଼ ଗନ୍ଧ ଧା ଧା ଧା।
ତାରି ଝେଣୁ ତାରି ତାରି ଝମ୍, ତାରି ଝେଣୁ ତାରି ତାରି ଝମ୍।
ଗରଜି ଗରଜି ଝରେ ଶ୍ରାବଣ ଧାରା, ଗରଜି ଗରଜି ଝରେ ଶ୍ରାବଣ ଧାରା।
ଛନ୍ଦେ ଛନ୍ଦେ ମେଘ ମଲ୍ହାର ସୁରେ,
ଛନ୍ଦେ ଛନ୍ଦେ ମେଘ ମଲ୍ହାର ସୁରେ, ତାଳେ ତାଳେ କେକି ନାଚେ ଅଧୀରେ। ପାନି ପାନି ମବ ମବ ରେ ମ ରେ ମ ସରେ ସରେ।
ପାନି ପାନି ମପ ମପ ରି ମ ରି ମ ସରି ସରି ନି ସରି ସରି ମରି ମ ପାନି ସରି ତାରି ଝେଣୁ ତାରି ତାରି ଝମ୍।
କାନନେ କାନନେ ଋତୁରାଜ ବିରାଜେ,
ଗଗନ ପବନ ନବରଙ୍ଗରେ ସାଜେ,
ପରାଣେ ପରାଣେ ମଧୁ ପ୍ରଣୟ ଗୁଞ୍ଜେ। କୋମଳ ପଲ୍ଲବେ ମଞ୍ଜିର ବାଜେ, କୋକିଳ କୁହୁ କୁହୁ ତାନ ସରାଜେ। କୁସୁମେ କୁସୁମେ ଝୁଲି ମଳୟ ମାରୁଦେ ଢଳି, ମଧୁପ ମଗନେ ନାଚେ। ଜନ ଜନ ଝୁମ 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 ଜନ ଜନ ଝୁମ। ନାଚ ସଜନୀ ନାଚ ନାଚ ସଜନୀ ତାରେ ଝେନୁ ତାରି ତାରି ଝୁମ।
ଅର୍ପିତା।
ପ୍ରଣାମ ମ୍ୟାମ୍।
ପ୍ରଣାମ। ମୁଁ ତୁମକୁ ଡିରେକ୍ଟଲି ପଚାରିବାକୁ ଚାହିଁବି କି ଫିନାଲେରେ ଆସିକି ତମେ ପହଞ୍ଚି ସାରିଛ, ତମେ ଭାବୁଛ କି ତମର ଆଜିର ଏଇ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ସେତିକି ଟଚ୍ କରିବ?
ମ୍ୟାମ୍, ଭାବୁଛି ମୁଁ ମୋର ପୁରା 100% ଦେଇଛି।
ଆଚ୍ଛା, ଯେତେବେଳେ ତମେ ଅଡ଼ିସନରେ ଆସିଥିଲ, ମୁଁ ତୁମକୁ ପୂର୍ବ ଅଧ୍ୟାୟରେ ମଧ୍ୟ ପଚାରିଥିଲି, ଯେତେବେଳେ ଆମେ ସେମି ଫିନାଲେରେ ଥିଲେ ସେତେବେଳେ ମଧ୍ୟ ପଚାରିଥିଲି, ତମେ କହିଥିଲ କି ମୁଁ ମୋ ପରିଶ୍ରମ ବଳରେ, ମୋ ଗୁରୁଙ୍କର ଆଶୀର୍ବାଦରେ ମୁଁ ଆଜି ଆସିକି ପହଞ୍ଚିଛି। ଆଜି ଫିନାଲେରେ ତମେ ଆସିକି ପହଞ୍ଚି ଯାଇଛ, ତ ନିଶ୍ଚିତ ଭାବରେ ତମେ ସେଦିନ କଥା ଭାବୁଥିବ ଯେତେବେଳେ, କ'ଣ ସବୁ ମନେ ପଡ଼େ?
ମ୍ୟାମ୍, ମୁଁ ଯେତିକି ପ୍ରାକ୍ଟିସ୍ କରିଛି ସେତିକି ମାନେ ଏଇଠି ପହଞ୍ଚି ପାରୁଛି, ବହୁତ ଖୁସି ଲାଗୁଛି।
ଡେଫିନେଟଲି ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ। ସସ୍ମିତା।
ଅର୍ପିତାଙ୍କୁ ମୁଁ ଯେତେବେଳେ ଦେଖିଥିଲି, ମୁଁ ସେତେବେଳେ ଭାବିଥିଲି କି ଇଏ କେବଳ ନାଚ ପାଇଁ ହିଁ ଜନ୍ମ ହେଇଛନ୍ତି।
Thank you ma'am.
ଯେତେ ଭେରାଇଟି ସେ ଆମକୁ ଏଇଠି ଦେଖେଇଛନ୍ତି, ବୋଧେ ସବୁ ଜନର ସେ ଟଚ୍ କରିଯାଇଛନ୍ତି ଏପର୍ଯ୍ୟନ୍ତ ଭିତରେ। ଆଉ ତ ଏଇଟା ଗୋଟେ ଭର୍ସାଟାଇଲ୍ ଡାନ୍ସରର କ୍ୟାପାବିଲିଟି ବୋଲି ମୁଁ ଭାବେ। ସବୁ ଜିନିଷ ସେ କରିପାରିବେ, ବହୁତ ପ୍ରେଜେଣ୍ଟେବୁଲ୍ ଅର୍ପିତା। ଅର୍ପିତା, ତମକୁ ଖାଲି ପଚାରିବା ପାଇଁ ଚାହିଁବି, ଫ୍ୟୁଚରରେ ତୁମର ପ୍ଲାନ୍ କ'ଣ ଅଛି, କ'ଣ ଏମ୍ ଅଛି?
ମ୍ୟାମ୍, ଡାନ୍ସର ହେବାର।
Very good, keep it up.
Thank you ma'am.
ତମେ ଏ ମଞ୍ଚକୁ ବହୁତ ଭ୍ୟାରିଏସନ୍ ଦେଇଛ। ଯେତେ ଡ୍ୟାନ୍ସର ତମ ସହିତ ଏଯାଏଁ ଆସିଛନ୍ତି, ତମେ ଯୋଉ ଯୋଉ ଜୋନ୍ର ଭ୍ୟାରିଏସନ୍ ଦେଇଛ, ଅନ୍ୟମାନେ ସେଇ ସେଇ ଜୋନ୍ର ଭ୍ୟାରିଏସନ୍ ଦେଇପାରିନାହାନ୍ତି। ଅଲଗା କରିବାକୁ ଚେଷ୍ଟା କରିଛନ୍ତି, ତମେ କିନ୍ତୁ ପୁରା ଦିଶା ବଦଳେଇକି ଦେଇଛ। ଯେବେ ବି ଆସିଛ, ଏ ମଞ୍ଚକୁ କିଛି ନୂଆ ଦେଇଛ।
Thank you.
ଆଉ ଇଏ ତ ଫାଇନାଲ ରାଉଣ୍ଡ। ଏଠି ଯେଉଁମାନେ ଆସିଛନ୍ତି ସମସ୍ତେ ଭଲ ଯୋଦ୍ଧା। ଯେଉଁମାନେ ଆସିଛନ୍ତି କେହି କାହାଠୁ କମ୍ ନୁହଁ। ସମସ୍ତଙ୍କୁ ନ ଦେଖି ସାରିଲେ କିଛି କହିହେବ ନାହିଁ, କିନ୍ତୁ ତମ ପରଫର୍ମାନ୍ସ ଆଜି ଚମତ୍କାର, ଚହଲେଇଲା ଭଳି, ଖୁସି ଲାଗିଲା।
Thank you.
ତମେ ଗୋଟେ ଅପ୍ସରୀ ଭଳିଆ ଦେଖାଯାଉଛ।
Thank you ma'am.
ଲାଗୁଛି ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଛ ଆଣ୍ଡ ଆମ ପ୍ରାର୍ଥନା ମଞ୍ଚରେ ଡାନ୍ସ କରୁଛ। ବହୁତ ସୁନ୍ଦର ଦେଖାଯାଉଛ। ଆଣ୍ଡ ଦିଦି ଯେଉଁ କଥାଟା କହିଲେ ନା, ତମେ ଜନ୍ମ ହିଁ ହେଇଛ ଡାନ୍ସ କରିବା ପାଇଁ, ସେଇଟା ପୁରା ସତ। ତମ ବଡ଼ିର ମୁଭମେଣ୍ଟ, ଯାହା ପୋଶ୍ଚର, ସବୁକିଛି, ଏଭ୍ରିଥିଙ୍ଗ ବହୁତ ହି ନିଟ୍ ଆଣ୍ଡ ବହୁତ ହି ଆଟ୍ରାକ୍ଟିଭ୍ ଆଉ ଭଲ ଲାଗେ। କେତେବେଳେ ମୁଁ ଦେଖିନି ତମର କେବେ ବିଟ୍, କେବେ ବି ମୁଁ ଦେଖିନି ମିସ୍ ହେବାର। ଆଣ୍ଡ ଯେତେ ସ୍ପିଡ୍ ଥିଲେ ବି ତମେ ଏତେ କ୍ଲିନ୍ରେ ଡାନ୍ସ କର ନା ଅର୍ପିତା, ବହୁତ ଖୁସି ଲାଗେ। ଆଶା କରୁଛି ଆଗକୁ ସବୁକିଛି ତମ ପାଇଁ ଭଲ ହଉ ଆଣ୍ଡ ଏଇ ଷ୍ଟେଜ୍ରେ ମଧ୍ୟ। All the best.
Thank you so much ଜଜେସ୍। Arpita.
ମୁଁ ଚାହିଁବି ତମେ ତମର ରେଜଲ୍ଟ ପାଇଁକି ୱେଟ୍ କର। Thank you.
Thank you ma'am.
ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ବିମଲ ଲୋଚନ ମହାନ୍ତି, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବିମଲଙ୍କର ପ୍ରତ୍ୟେକଟି ପରଫର୍ମାନ୍ସ, ଯେଉଁ ପରଫର୍ମାନ୍ସ ଥ୍ରୁରେ ସେ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିଛନ୍ତି, ତାର ଗୋଟେ ଛୋଟିଆ ଝଲକ ଦେଖିବା।
ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁମ ଭିତରେ ଫରକ ଏତିକି, ତୁମ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାଣି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ଏ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଜର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ। ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଡାକିବି ଅନ୍ ଷ୍ଟେଜ୍ ବିମଲ ଲୋଚନ ମହାନ୍ତି।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ସ୍ତନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ମୋ ପାଦ ତଳେ ସାତ ସିନ୍ଧୁ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, କାହିଁ ତୋ କରୁଣା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, କାହିଁ ତୋ କରୁଣା ହାତ। ମୁଁ ଝୁଲି ଧରି ହାତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତୋତେ, ମୋ କରମକୁ ମୋର ନିନ୍ଦୁ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ। ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବିମଲ।
ମ୍ୟାମ୍ ନମସ୍କାର।
ନମସ୍କାର। ପ୍ରଥମେ ତ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଫିନାଲେର ଏଇ ରାଉଣ୍ଡକୁ। ବହୁତ ଖୁସି ଲାଗୁଛି ଡେଫିନେଟଲି, ମୁଁ ଜାଣିପାରୁଛି ତମ ମୁହଁରୁ। ଯଦି ଆଜି ଏଠୁ ସିଲେକ୍ଟ ହେଇଯାଅ ଗ୍ରାଣ୍ଡ ଫିନାଲେକୁ, ତାହେଲେ
ବେଶୀ ଖୁସି ହେବି।
ବେଶୀ ଖୁସି ହବ।
ସିଏ ବି ସେଥିରେ ବି ମୋ ଖୁସିରେ କିଛି ନାହିଁ, ମୁଁ ଚାହେଁ ମୋ ବାବା ମା ସବୁବେଳେ ଖୁସି ରୁହନ୍ତୁ।
ଯାହା ହଉ, ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ବାବା ମା ଆଜି ଖୁସି ଅଛନ୍ତି ବୋଲି ତମେ ଆଜି ଆମ ସହିତ ଏଇ ଷ୍ଟେଜରେ, ଏଇ ଲେଭେଲରେ ଅଛ। ପଚାରିବେ ଆମ ଜଜେସ୍ ମାନଙ୍କୁ। ଲୋପାମୁଦ୍ରା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଆଜି ଏଇ ଗୀତଟା କାହିଁ ଚୁଜ୍ କଲ? ଖାଇନ କି କିଛି ନା କ'ଣ? ଆଜି ରିଜନ୍ କ'ଣ ଏଇ ଗୀତ ଚୁଜ୍ କରିବାରେ?
ଅଳପ ଖାଇଛି।
ଅଳପ ଖାଇଛ?
ଗୀତ ଲିରିକ୍ସ ଅଛି ପେଟ ପୋଡ଼ିଯାଏ ତ ମୁଁ କହିଲି ଅଳପ ଖାଇବି, ପେଟଟା ପୋଡ଼ିଲେ ଭଗବାନ ଡାକିପାରିବି ସେତିକି।
ଲୋପାମୁଦ୍ରା ପ୍ରକୃତରେ ସିଏ ମାନେ ରିଅଲରେ ସେ ଜିନିଷଟାକୁ ଫିଲ୍ କରିବାକୁ ଚାହୁଁଥିଲେ।
ହଁ, ଠିକ ଅଛି।
ସେଇଥିପାଇଁ।
ଆଜି ପୁରା ପେଟ ପୋଡ଼ିଲା ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଏମିତି ରହିବ ଆଜି ଦିନମାନ ପୁରା। ବହୁତ ଭଲ ଲାଗିଲା ତମ ଗୀତ। ମୁଁ ସବୁବେଳେ କହି ଆସିଛି, ତମ ଗୀତ ଗୋଟେ ତମେ ମ୍ୟାଚୁଅର ହିସାବରେ ଗାଅ। ତମ ବୟସ ଯେତିକି, ତମ ବୟସ ଆକ୍ଚୁଆଲି କେତେ?
13।
ତମକୁ 13 ବର୍ଷ। 13 ବର୍ଷର ଗୋଟେ ପିଲା ଏତେ, ଯାହାର ଏତେ ମ୍ୟାଚୁଅର ସିଙ୍ଗିଂ, ବହୁତ ଭଲ ଲାଗୁଛି। ଅଲ୍ the best. ଜୀବନ ସାରା ଏମିତି ଭଲରେ ଗାଅ, ପରିଶ୍ରମ କରିଚାଲ। ଆଉ ଠାକୁରଙ୍କୁ ଡାକ ନା, ବହୁତ ଡାକିଲଣି, ଆ ଭିତରେ 10-15 ଥର ଡାକି ସାରିଲଣି। All the best. ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ବିମଲ।
ଆଜ୍ଞା ମ୍ୟାମ୍ ନମସ୍କାର।
ନମସ୍କାର। କ'ଣ ଖାଇଲେ ତମର ଯେଉଁ ପେଟଟା ପୋଡ଼ି ଯାଉଛି ସେଟା ଠିକ୍ ହେଇଯିବ?
ଅଭଡ଼ା ଟିକେ।
ବଢ଼ିଆ କଥାଟେ ମନେ ପକେଇ ଦେଇଛ।
ନାଇଁ ସସ୍ମିତା, ପ୍ରକୃତରେ ତାଙ୍କୁ ଅବଢ଼ା ପସନ୍ଦ ନା ସିଏ ଆଜି କେବଳ ଜଗନ୍ନାଥଙ୍କର ଭଜନ ଗାଉଛନ୍ତି ବୋଲି ସେ ଏଇ କଥା କହୁଛନ୍ତି, ସେଟା ବି ଆମେ ଜାଣିବା ଦରକାର ନା।
ଅଭଡ଼ା ଭଲ ଲାଗେ, ସବୁଠୁ ଭଲ ଲାଗେ ଟଙ୍କ ତୋରାଣିଟା ପିଇବାକୁ।
ଆରେ ବା, ବଢ଼ିଆ ଜିନିଷଟାକୁ ଧରିଛନ୍ତି, ପୁରା ଖାଣ୍ଟି ଓଡ଼ିଆ।
ଆରେ ବାह, ଠିକ୍ ପୁରା ଓଡ଼ିଆ। ଆଉ ବଢ଼ିଆ ଗାଇଲ, ଭଲ ଲାଗିଲା। ତମର ଯେଉଁ କନସିଷ୍ଟାଣ୍ଟ ଏଫର୍ଟ ଆମେ ପ୍ରଥମ ରାଉଣ୍ଡରୁ ଦେଖି ଆସିଛୁ ଆଜି ପର୍ଯ୍ୟନ୍ତ ଭିତରେ। ତମେ ମୂଳରୁ ବି ଏତିକି ପର୍ଯ୍ୟନ୍ତ ଆସିବା ପାଇଁ ଯେଉଁ ଚେଷ୍ଟାଟା କରିଛ, ସେଟା ବହୁତ ଭଲ ଚେଷ୍ଟା। ଧୀରେ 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 ତମେ ଇମ୍ପ୍ରୁଭ୍ କରୁଛ, ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, କରିପାରିବ ବି, ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି। All the best.
Thank you.
ଯେବେ ପ୍ରଥମେ ଆସିଥିଲ, ମୁଁ ତମକୁ ଦେଖି କେବେ ବି ଭାବିନଥିଲି ଏ ପିଲା ଫାଇନାଲ ପର୍ଯ୍ୟାୟକୁ ଯିବ ବୋଲି। ମୋତେ ଲାଗୁଥିଲା ଯେମିତି ଏ ପିଲାଟି ଥକି ପଡ଼ୁଛି, ଆଉ କିଛି ଭ୍ୟାରିଏସନ୍ ଦେଇପାରୁନି, କିନ୍ତୁ ତମେ ଏତେ ବାଟ ପଳେଇ ଆସିଲ। ଭଗବାନ କରନ୍ତୁ ତମେ ଆଗକୁ ଯା। ତାର କାରଣ ହେଉଛି ଏଇଆ, ତମ ବୟସର ଯେଉଁ ପିଲାମାନେ ଭକ୍ତି ଗୀତକୁ ଆଶ୍ରୟ କରିଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ଦରକାର, ସୁନ୍ଦର ହେବା ଦରକାର। ନହେଲେ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର କେମିତି ହେବ? ଆଉ ବେଶୀ ଭଲ ଲାଗିଲା ତମର 16 ଅଣା ଓଡ଼ିଆ ନୀତି। ଅବଢ଼ା ଖାଇବାକୁ ଭଲ ଲାଗେ, ଟଙ୍କ ତୋରାଣୀ ଭଲ ଲାଗେ। ଭଲ, ଏମିତି ନିଜେ ଅବଢ଼ା ଖାଅ ଆଉ ତମ ସଙ୍ଗୀତର ମହାପ୍ରସାଦ ସାରା ଓଡ଼ିଶାରେ ବାଣ୍ଟୁଥାଅ। ଭବିଷ୍ୟତ କ'ଣ ହେବ ଦେଖାଯିବ, ପର କଥା। ଏଇ ଯେ ଆସିଛ ସେଇଟା ସବୁଠୁ ବଡ଼ କଥା। ଆଗକୁ ଯାହା ହେବ ଦେଖାଯିବ। ଶୁଭେଚ୍ଛା।
Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ବିମଲ, ମୁଁ ଚାହିଁବି ତମେ ତମର ରେଜଲ୍ଟ ପାଇଁ ୱେଟ୍ କର। Thank you. ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ କେତେ ଜୋରଦାର ଲଢ଼େଇ ଲାଗିଛି। ସମସ୍ତେ ଚେଷ୍ଟାରେ ଅଛନ୍ତି ଯେମିତି ଆପଣମାନଙ୍କର ମନକୁ କିଣିବେ, ଆମ ଜଜେସ୍ ମାନଙ୍କ ମନକୁ କିଣିବେ, ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେଇ ଟ୍ରଫି। ଆମର ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଆହାନା ସ୍ୱାଇଁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆହାନାଙ୍କର ପ୍ରତିଟି ପରଫର୍ମାନ୍ସ ଯୋଉଟାକି ଆପଣମାନଙ୍କର ମନଛୁଆଁ ହେଇଛି, ତାର ଗୋଟେ ଛୋଟିଆ ଝଲକ ଦେଖିବା।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ବନ ଫୁଲ ତାର ରସିକ ସେ ମାର ଜିତ ତନୁ ତାର କି ବିକାଶେ। ହାର ବନ ଫୁଲ ତାର ରସିକ ସେ ଅତସୀ କୁସୁମ ସମ ଶ୍ୟାମ ହେମୁ ଗଲିଟି ଅତସୀ କୁସୁମ ସମ।
ଡାକିବେ ଅନ୍ ଷ୍ଟେଜ୍ ଆହାନା ସ୍ୱାଇଁ।
ତୋରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ
ପ୍ରଥମେ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ, କାରଣ ତମେ ଆମ ସହିତ Finale ପର୍ଯ୍ୟନ୍ତ ପହଞ୍ଚି ସାରିଛ।
Thank you so much.
କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଫିନାଲେର ଏକ୍ସାଇଟମେଣ୍ଟ ଅଲଗା ଲେଭେଲ୍।
ଆଚ୍ଛା, ତମେ ଯେତେବେଳେ ଅଡ଼ିସନରେ ପ୍ରଥମେ ଆସିଥିଲ ସେତେବେଳେ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲ, ଆଉ ଏବେ ଫିନାଲେରେ ଆସିଯାଇଛ, ଏବେ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ? ସତରେ କହିବ।
ସେତେବେଳେ ଆକ୍ଚୁଆଲି ମୁଁ ହାଫ୍ ଆନ୍ ଆୱାର ପ୍ରାକ୍ଟିସ୍ କରୁଥିଲି ଇଚ୍ ଡେ, ତ ଏବେ ମୁଁ 1 hour 30 minutes practice କରୁଛି।
ହଁ, କାରଣ ଯେତେବେଳେ ଆମେ ଲେଭେଲ୍ ବାଇ ଲେଭେଲ୍ ଆଗକୁ ବଢ଼ୁ ସେତେବେଳେ ଆମର ଡେଡିକେସନ୍ ଲେଭେଲଟା ଆହୁରି ବେଶୀ ବଢ଼ିଯାଏ, କାରଣ ସମସ୍ତଙ୍କର ନଜର ଥାଏ କି ଆମେ ୱିନର ହବୁ।
ଆଜ୍ଞା।
କିନ୍ତୁ ପ୍ରଥମେ ପଚାରିବି ଆମ ଜଜେସ୍ ମାନଙ୍କୁ, ଲୋପାମୁଦ୍ରା।
ଯେଉଁ କଥାଟା ଇପ୍ସିତା ତମେ କହିଲ ଯେ ଆଫ୍ଟର ଅଡ଼ିସନ୍ ସେ ତାଙ୍କର ପ୍ରାକ୍ଟିସ୍ର ଟାଇମିଂ ବଢ଼େଇ ଦେଇଛନ୍ତି ଆଣ୍ଡ ଯେଉଁଟାକି ଜଣାପଡ଼େ। ମୁଁ ଅନେଷ୍ଟଲି ମୁଁ କହିବି ଆହାନା, ମୁଁ କେବେ ଭାବିନଥିଲି ତମେ ଫିନାଲେ ଯାଏ ଆସିବ, କାରଣ ସେତେବେଳର ଅଡ଼ିସନ୍ ସେଇ ଟାଇମ୍ର ତମର ଯାହା ପରଫର୍ମାନ୍ସ ରହୁଥିଲା, ଗାଇବା ୱେ ଯାହା ଥିଲା, ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ ତା ଭିତରେ। ସେଟା ଜଣାପଡ଼ୁଛି ତମ ପ୍ରାକ୍ଟିସ୍ ତମେ କରୁଛ, ସେଟା ତମ ଗାୟିକୀରେ ଜଣା ହିଁ ପଡ଼ୁଛି ଆଣ୍ଡ ବହୁତ ବଢ଼ିଆ ଗାଇଲ। ଆଚ୍ଛା, ଆଜି ଏ ଗୀତ କିଏ ଚୁଜ୍ କରୁଛନ୍ତି?
ମୋର music teacher choose କରିଛନ୍ତି।
music teacher ନାଇଁ?
ଆଜ୍ଞା।
ସବୁବେଳେ ଆହାନା ଆମର କ୍ଲାସିକାଲ ଗୀତ ନେଇକି ହିଁ ଆସିବେ, ପୁରୁଣା ଗୀତ ଶୁଣେଇବେ ହିଁ ଶୁଣେଇବେ ନାଇଁ?
ଆଜ୍ଞା।
ବହୁତ ଭଲ, ବହୁତ ଭଲ ଗାଇଲ। ଆଉ ଆଜି ଫିନାଲେରେ ଆଉ କ'ଣ କହିବି, ସମସ୍ତଙ୍କୁ ତ ଅଲ୍ the best ହିଁ କହୁଛି, ତମକୁ ହିଁ କହୁଛି, ତମ ଫ୍ୟୁଚର୍ ପାଇଁ ବି ବେଷ୍ଟ ୱିସେସ୍ ମୁଁ ଦେଉଛି ଆଣ୍ଡ ଆଶା କରୁଛି ଆଗକୁ ସବୁକିଛି ତମ ସହିତ ଭଲ ହେବ।
Thank you so much.
ଏବେ ମୋଟାମୋଟି ଭାବରେ ଆମ ପାଖରେ 20 ଜଣ ଫାଇନାଲିଷ୍ଟ, ଆଉ 20 ଜଣଙ୍କ ଭିତରୁ ମାତ୍ର 4 ଜଣଙ୍କ ମୁଣ୍ଡରେ ମୁକୁଟ ପିନ୍ଧା ହେବ, ବାକି 16 ଜଣଙ୍କୁ ଫେରିବାକୁ ହେବ। କିନ୍ତୁ ମୋତେ ଲାଗେ ଏବେ ଯେଉଁ 20 ଜଣ ଅଛନ୍ତି ଏମାନେ କେହି କାହାଠୁ କମ୍ ନୁହଁ। 4ଟା ମୁକୁଟ ପାଇଁ 20 ଜଣ ଏବେ ଦୌଡ଼ୁଛନ୍ତି, ଫୁଟବଲରେ ଗୋଟିଏ ବଲ୍ ପଛରେ 10 ଜଣ ଦୌଡ଼ିଲା ଭଳି। ଜଣାପଡ଼ୁନି ଆଗକୁ କ'ଣ ହେବ, ତମେ କିନ୍ତୁ ମନ କିଣିଛ, ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଗକୁ ଯା।
Thank you sir.
Ahana ମୋ ପାଇଁ ବହୁତ ଗୋଟେ ଓବିଡେଣ୍ଟ ଝିଅ। ସିଏ ତାଙ୍କ ନିଜ କାମରେ ବିଶ୍ୱାସ ରଖନ୍ତି, ବହୁତ କନଫିଡେଣ୍ଟ ତାଙ୍କ କାମକୁ ନେଇକି, ନିଜେ ଯାହା ପ୍ରାକ୍ଟିସ୍ କରନ୍ତି ତାକୁ ନେଇକି ସେ ବହୁତ କନଫିଡେଣ୍ଟ। ଏବେ ଆହାନା କହିଲେ ନା, ମୁଁ ଏଇଠୁ ହାରେ କି ଜିତେ, ପ୍ରାକ୍ଟିସ୍ ତ ମୋର ଜାରି ରହିବ। ସେଇଟା ଗୋଟେ ଟ୍ରୁ ଆର୍ଟିଷ୍ଟର ବହୁତ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ ରହିବା କଥା। ଏଇଟା ମାମା ତମ ପାଇଁ ଲାଷ୍ଟ ମଞ୍ଚ ନୁହେଁ, ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟ ହେଲା, ତାପରେ ଆହୁରି ଆହୁରି ବହୁତ ଆଗକୁ ଯିବାର ଅଛି ଆଉ ପ୍ରାକ୍ଟିସ୍ ସମୟଟା ବି ସେଇ ସେଇ ଅନୁସାରେ ବଢ଼େଇବାର ଅଛି। ଏବେ ଛୋଟ ପିଲା ଅଛ, ପାଠ ପଢ଼ାର ପ୍ରେସର ଅଛି, ଧୀରେ ଧୀରେ ଯେତେବେଳେ ପାଠଟା କମିଯିବ ଆଉ ଯାହା ବି ତୁମେ ଫୋକସ୍ କରିବା ପାଇଁ ଚାହୁଁଛ ତୁମ ଲାଇଫ୍ରେ, ତା ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଆରମ୍ଭ କରିବ। ଭଲ ଲାଗିଲା ଆହାନା, ଗଡ୍ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆହାନା, ମୁଁ ଚାହିଁବି ତମେ ତମର ରେଜଲ୍ଟ ପାଇଁ ୱେଟ୍ କର।
Thank you.
Thank you. ଡାକିବି ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କ, ସିଏ ହେଉଛନ୍ତି ସାଇ ଜିଜ୍ଞାସା ବାରିକ, ଯିଏ ଆସିଛନ୍ତି ଅନୁଗୁଳରୁ। ସାଇଙ୍କର ଦେଇଥିବା ପ୍ରତିଟି ପରଫର୍ମାନ୍ସ ଯାହା ଆମ ଜଜେସ୍ ମାନଙ୍କ ସହିତ ଆପଣମାନଙ୍କର ବି ପ୍ରିୟ ହେଇଛି, ତାର ଦେଖିବା ଗୋଟେ ଛୋଟିଆ ଝଲକ।
ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ ପରମେଶ୍ୱରଙ୍କୁ ମୋର ନମନ, ଭକ୍ତି, ଶ୍ରଦ୍ଧା। ଯିଏ ଆପଣଙ୍କ ହସ ପଛର ଖୁସି ଓ ଲୁହ ପଛର ଦୁଃଖକୁ ଅନୁଭବ କରିପାରେ, ସେ ହିଁ ପ୍ରକୃତ ବନ୍ଧୁ ଅଟେ। ମୁଁ ଆଜି ଉପସ୍ଥାପନ କରିବି ସେହି ଲୀଳାମୟ ପ୍ରଭୁଙ୍କ ଉପରେ ସୁନ୍ଦର ପ୍ରସଙ୍ଗଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାନଖିଆ ପ୍ରସଙ୍ଗଟିକୁ।
ଡାକିବି ଅନ୍ ଷ୍ଟେଜ୍ ସାଇ ଜିଜ୍ଞାସା।
ଓମ୍ ଅୟମ୍ ଆରମ୍ଭ ଶୁଭାୟ ଭବତୁ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତये ନମଃ। କୋଟି କୋଟି ପ୍ରାଣର ଠାକୁର, ଅଗଣିତ ଭାରତୀୟଙ୍କର ହୃଦୟର ଦେବତା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭୟ ଚରଣାରବିନ୍ଦରେ ଏ ସେବିକାର ଶତକୋଟି ପ୍ରଣାମ। ମଞ୍ଚାସୀନ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଚାରକମାନଙ୍କୁ ଭକ୍ତିଭରା ପ୍ରଣିପାତ।
ଆପଣମାନେ ଅତି ଭଲ ପାଉଥିବା ଏହି ପ୍ରାର୍ଥନା ପ୍ରତିଭାର ଫାଇନାଲ ରାଉଣ୍ଡ ପାବନ ପରିସରକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ସେହି ରାମାୟଣର ଏକ ଅପୂର୍ବ ଦୃଶ୍ୟପଟକୁ, ଯେଉଁଠି ଜୀବ ସହିତ ବ୍ରହ୍ମର, ଭାଇ ସହିତ ଭାଇର, ଭକ୍ତ ସହିତ ଭଗବାନଙ୍କର ମହାସମ୍ପର୍କ, ରାମ ଭରତଙ୍କ ମହାମିଳନ କଥାବସ୍ତୁକୁ। ଆପଣମାନେ ସମସ୍ତେ ଜାଣନ୍ତି, ପିତୃସତ୍ୟ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯାଇଥାନ୍ତି। ସାଥିରେ ଥାନ୍ତି ଅନୁଜ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତା। ଭାଇ ଭରତ ମାମୁଁ ଘରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଜାଣିବାକୁ ପାଇଲେ ଯେ ପିତାଙ୍କର ଦେହାନ୍ତ ହୋଇଯାଇଛି ଓ ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍ତି। ଭରତ ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ମାତା କୈକେୟୀଙ୍କୁ ଭର୍ତ୍ସନା କରି କହୁଛନ୍ତି, ତୁମେ ମାତା ପରି ମାତା ନୁହଁ, କେମିତି ଭାବିପାରିଲ ରାମ ପରି ଭାଇଙ୍କୁ ବନବାସ ପଠାଇ ମୋତେ ରାଜା କରାଇବା ପାଇଁ? କାରଣ ଭାଇ ରାମ ହେଉଛନ୍ତି ମୋର ପ୍ରାଣ, ସେ ହେଉଛନ୍ତି ମୋ ଜୀବନ, ତାଙ୍କ ବିନା ଏ ଜୀବନ ତୁଚ୍ଛ। କୁଳଗୁରୁ ବଶିଷ୍ଠ ଆସି ବୁଝାଇ କହୁଥାନ୍ତି ରାଜ୍ୟ ସିଂହାସନ ଉପବେଶନ କରିବାକୁ, କିନ୍ତୁ ଭରତଙ୍କର ଗୋଟିଏ କଥା, ଅଯୋଧ୍ୟାର ରାଜ୍ୟ ସିଂହାସନ କେବଳ ଭାଇ ରାମଙ୍କର। କୁଳଗୁରୁ, ଅନ୍ୟାନ୍ୟ ଗୁରୁଜନ ଓ ମାତାମାନଙ୍କୁ ଭରତ ନେଇ ଚାଲିଥାନ୍ତି ଭାଇ ରାମଙ୍କ ପାଖକୁ ବଣକୁ। ଅନେକ ଦୁଃଖ ଯନ୍ତ୍ରଣାକୁ ଭୋଗ କରି ଶେଷରେ ଚିତ୍ରକୂଟ ପର୍ବତରେ ପହଞ୍ଚିଲେ। ଦୂରରୁ ଲକ୍ଷ୍ମଣ ଭରତଙ୍କୁ ଦେଖି କ୍ରୋଧିତ ହୋଇଯାଇଛନ୍ତି, କାରଣ ଲକ୍ଷ୍ମଣ ଭାବୁଛନ୍ତି ହୁଏତ ଭରତ ତାଙ୍କୁ ରାଜମଦ ଦେଖାଇବା ପାଇଁ ଥାଟପଟୁଆର ସହିତ ଏଠାକୁ ଆସୁଛି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସପ୍ରେମ ବୁଝାଇ କହୁଛନ୍ତି, ହେ ମୋର ପ୍ରିୟ ଭାଇ, ଭରତ କଦାପି ରାମ ବିରୋଧୀ ହୋଇନପାରେ। କିଛି ଦୂରରୁ ଭରତ ଦେଖୁଥାନ୍ତି ଭାଇ ରାମଙ୍କର ଜଟାକୌପିନ ବେଶକୁ। ଅତି ବିକଳରେ କାନ୍ଦି କାନ୍ଦି ଆସି ଶ୍ରୀରାମଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭରତ ହାତ ଯୋଡ଼ି କହିଲେ, ହେ ଅନ୍ତର୍ଯାମୀ, ଆପଣ ତ ଅନ୍ତରର କଥା ଜାଣନ୍ତି। ମୁଁ ହୀନ, ମୁଁ ଅକିଞ୍ଚନ, ମୁଁ ଆପଣଙ୍କ ସେବକ, ମୋ ଉପରେ ଟିକେ ଦୟା କରନ୍ତୁ ଭାଇ, ଚାଲନ୍ତୁ ଅଯୋଧ୍ୟା ଫେରିଯିବା। ସତ କହୁଛି ଭାଇ, ଲୋଡ଼ା ନାହିଁ ମୋର ରାଜ୍ୟ ସିଂହାସନ, ଲୋଡ଼ା ନାହିଁ ମୋର ଧନ, ମୁଁ ଚାହେଁ କେବଳ ଆପଣଙ୍କ ସାନ୍ନିଧ୍ୟ ଭାଇ। ଏମିତି କହି ଛୋଟ ପିଲା କାନ୍ଦିଲା ପରି କାନ୍ଦି କାନ୍ଦି ଶ୍ରୀରାମଙ୍କ ଚରଣରେ ପଡ଼ିଯାଇଛନ୍ତି। ଭରତଙ୍କ ପ୍ରେମରେ, ଭାବରେ, ଭକ୍ତିରେ ଅଧୀର ହୋଇ ପ୍ରଭୁ ରାମଚନ୍ଦ୍ର ଭରତଙ୍କୁ ନିଜ ବିଶାଳ ଛାତିରେ ଜାବୁଡ଼ି ଧରିଲେ। ଏଇଠି ପ୍ରଭୁ ନିଜେ କାନ୍ଦୁଛନ୍ତି, ଯେ ସଂସାରକୁ ହସାଇଲା ବାଲା ଆଜି ସିଏ ନିଜେ କାନ୍ଦୁଛନ୍ତି। କହୁଛନ୍ତି, ମହାତ୍ମା ଭରତ, ତୁମ ମହାନ ତ୍ୟାଗ ଆଗରେ ମୋର ମଥାନତ ହୋଇଯାଉଛି। ତୁମେ କୁହ, ଛାର ରାଜ୍ୟ ସିଂହାସନ ପାଇଁ ଆମେ କ'ଣ ଆମ ପିତାଙ୍କ ବାଣୀକୁ ଲଙ୍ଘନ କରିବା? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନି ପ୍ରିୟନ୍ତି ସର୍ବଦେବତା। ସେତେବେଳକୁ ଦୁଇ ଭାଇଙ୍କ ବେନି ଚକ୍ଷୁରୁ ବୋହି ଚାଲିଛି ଲୁହ। ଏଇଠି ଦୁଇଟି ହୃଦୟ ଗୋଟିଏ ହୋଇଯାଇଛି, ଭକ୍ତ ଭଗବାନଙ୍କର ମହାମିଳନ ହୋଇଯାଇଛି। କହିବା ବାହୁଲ୍ୟ, ପରେ ପରେ ଶ୍ରୀରାମଙ୍କ ପ୍ରଦତ୍ତ ପାଦୁକା ଦୁଇଟିକୁ ମୁଣ୍ଡରେ ମୁଣ୍ଡାଇ ଭରତ ନନ୍ଦୀଗ୍ରାମକୁ ଫେରିଛନ୍ତି। ସିଂହାସନ ଉପରେ ସେଇ ପାଦୁକା ଦୁଇଟିକୁ ରଖି ଶ୍ରୀରାମଙ୍କ ପ୍ରତୀକ ଭାବି ପୂଜା କରି ଚାଲିଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଏହି କାହାଣୀ ଆଜିର ଏହି ସମାଜ ପାଇଁ ଏହା ଶିକ୍ଷା ଦିଏ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ପିତୃଧର୍ମ, ଗୁରୁଭକ୍ତି, ଭକ୍ତବତ୍ସଳ, ଭାତୃପ୍ରେମ ଗୁଣ ଶିଖିବା ଉଚିତ ଓ ଭକ୍ତ ଶ୍ରେଷ୍ଠ ଭରତଙ୍କ ଠାରୁ ଆମେ ଏହା ଶିକ୍ଷା ପାଇଲେ ପ୍ରତିଟି ସମୟରେ ନିଷ୍କାମ ଭକ୍ତି, ଭାତୃଭକ୍ତି ଓ ତ୍ୟାଗର ଗୁଣ ଶିଖିବା ଉଚିତ। ଧନ୍ୟ ଭରତ, ଧନ୍ୟ ପ୍ରଭୁ ରାମଚନ୍ଦ୍ର, ଧନ୍ୟ ତୁମର ଭାତୃପ୍ରୀତି। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ।
ସାଇ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ତମ ଭଳି ପ୍ରତିଭାବାନ ଶିଳ୍ପୀମାନଙ୍କୁ ଯେତେବେଳେ ମୁଁ ନିଜ ପାଖରେ ପାଏ ବା ଏମିତି ଗୋଟେ ମଞ୍ଚରେ ଦେଖେ, ପ୍ରକୃତରେ ନିଜକୁ ବହୁତ ଗର୍ବ ଅନୁଭବ ହୁଏ, କାରଣ ଏତେ କମ୍ ବୟସରୁ ତମେ ଏତେ କଥା ମନେ ରଖିପାରୁଛ।
ଆଜ୍ଞା।
ଆଜି ଏଇଟା ତମ ପ୍ରତିଭା ହିଁ ଯୋଉଟାକି ତମକୁ ଆଣିକି ଫିନାଲେ ପର୍ଯ୍ୟନ୍ତ ପହଞ୍ଚେଇଛି। ମୁଁ ସିଧାସଳଖ ଯିବି ଆମ ବିଚାରକମାନଙ୍କ ପାଖକୁ। ଶରଣ ଭାଇ, କ'ଣ କହିବେ?
ବହୁତ ବଢ଼ିଆ, ସବୁବେଳେ ତମେ ମନ କିଣିନିଅ। ଗୋଟେ ବକ୍ତାର ପ୍ରଥମ ଲକ୍ଷଣ ହେଉଛି ତା ଶବ୍ଦର ଦୃଢ଼ତା,
ଆଜ୍ଞା।
ତା ଗଳାରେ ସ୍ପଷ୍ଟୋକ୍ତି, ଯାହା ତମ ପାଖରେ ଅଛି।
ଆଜ୍ଞା।
ବୟସ ବଢ଼ିଲେ ଏସବୁ ଆହୁରି ବଢ଼ିବ।
ଆଜ୍ଞା।
ବାକି ମୁଁ ଭାରି ପଗଡ଼ି ଲୋଭୀ, ତମ ପଗଡ଼ି ଦେଖି ଲୋଭ ହେଉଛି, କିନ୍ତୁ ପୁଣି ଭାବୁଛି ନାଇଁ, ଛୋଟ ପିଲାଟେ ପିନ୍ଧିଥାଉ।
ଆଜ୍ଞା।
ହରି କଥା କହି ଚାଲ, ଆଗେଇ ଚାଲ।
ଆଜ୍ଞା।
ତମେ ଯଦି ଏଠି 5 ଘଣ୍ଟା ବି କହିବ, ମୁଁ ବସିକି ଶୁଣିପାରିବି 5 ଘଣ୍ଟା। ତମ ଭିତରେ ସେ ଚମତ୍କାର ଅଛି, ସେ ସ୍ପାର୍କ ଅଛି, ତମେ ଲୋକଙ୍କୁ ବାନ୍ଧିକି ରଖିପାରିବ। ଏତେ ମିଠା ଲାଗୁଛି ତମ କଥା ଶୁଣିବା ପାଇଁ। ଭଗବାନ ତମ ଫ୍ୟୁଚର ବହୁତ ଉଜ୍ଜଳ କରନ୍ତୁ। ବଢ଼ିଆ ଲାଗିଲା।
Thank you ma'am.
ଭଗବାନ କରନ୍ତୁ ତମେ ଫ୍ୟୁଚର ଗୋଟେ ବହୁତ ବଡ଼ ପ୍ରବଚିକା ହୁଅ ଆଣ୍ଡ ତମ ଶୋର ଟିକେଟ୍ ମୋତେ ମିଳୁ ଦେଖିବା ପାଇଁ ଆଗେ ଆଗେ ସାମ୍ନାରେ ବସିକି, ସେଇ ଅପେକ୍ଷାରେ ମୁଁ ରହିଲି।
ଆଜ୍ଞା।
All the best.
Thank you.
Thank you so much judges. Sai, ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ତମକୁ ମିଳିଲା, ମୁଁ ନିଶ୍ଚିତ ଭାବରେ ଆଶା କରିବି ତମେ ଆମ ସହିତ ଆଗକୁ ଯାଅ। ଦର୍ଶକ ବନ୍ଧୁ, ଆସିଯାଇଛି ରେଜଲ୍ଟର ଟାଇମ୍। ଅନୁରୋଧ କରିବି ଆମର ଅନ୍ୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୋ ସହିତ ମଞ୍ଚ ଉପରେ ଆସି ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର 5 ଜଣ ଫାଇନାଲିଷ୍ଟ ମୋ ସହିତ ମଞ୍ଚ ଉପରେ ଅଛନ୍ତି। ଆଜି ଏ 5 ଜଣଙ୍କ ମଧ୍ୟରୁ କେଉଁ 2 ଜଣ ଫାଇନାଲିଷ୍ଟ ଯିବେ ସିଧାସଳଖ ଆମ ସହିତ ଗ୍ରାଣ୍ଡ ଫିନାଲେକୁ। ତେବେ ଆଜିର ରେଜଲ୍ଟ କ'ଣ ରହିବ ଡିକ୍ଲେୟାର କରିବା ପାଇଁକି ମୁଁ ମଞ୍ଚକୁ welcome କରିବାକୁ ଚାହିଁବି ଆମର ଜଜ୍ ସସ୍ମିତା ପଣ୍ଡାଙ୍କୁ।
ଯେଉଁମାନେ ଆଗକୁ ଯାଉଛନ୍ତି ଏଠୁ, ତାଙ୍କୁ ମୋର ଶୁଭେଚ୍ଛା। ଆଉ ଯେଉଁମାନେ ଏଠୁ ବିଦାୟ ନେଉଛନ୍ତି, ତମମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପରଚ୍ୟୁନିଟି, ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେବ, ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ସେଥିପାଇଁ ଅଲ୍ the best. ତ ଯେଉଁ 2 ଜଣ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି, ସେମାନେ ହେଲେ ଅର୍ପିତା ଶତପଥୀ ଆଣ୍ଡ ସାଇ ଜିଜ୍ଞାସା ବାରିକ। ତମ 2 ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତମେ 2 ଜଣ ଆମ ସହିତ ଗ୍ରାଣ୍ଡ ଫିନାଲେକୁ ଯାଉଛ। ବାକି ଯେଉଁ 3 ଜଣ ରହିଲେ, ସେମାନଙ୍କ ପାଇଁ ବି ଆମ ପାଖରେ ଗୋଟେ ଛୋଟ ଉପହାର ଅଛି। ଆଶା କରୁଛୁ ଆମ ଉପହାର ତୁମକୁ ଭଲ ଲାଗିବ ଆଉ ତୁମେମାନେ ଗ୍ରହଣ କରିବ। ଆହାନା ସ୍ୱାଇଁ, ଶୁଭଶ୍ରୀ ଶୁଭସ୍ମିତା, ବିମଲ ଲୋଚନ ମହାନ୍ତି।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଏହି ଅଧ୍ୟାୟ। ମୁଁ ଆମର 2 ଜଣ ଫାଇନାଲିଷ୍ଟ ଯେଉଁମାନେ ଆମ ସହିତ ସିଧାସଳଖ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି ଅର୍ପିତା ଏବଂ ସାଇ। ଅନୁରୋଧ କରିବି ମୋର ଏଇପଟ ସାଇଡ଼କୁ ଆସିଯିବା ପାଇଁ। ତେବେ ଏଇଠି ସରିଯାଇଛି ଆମର ଆଜିର ଏହି ଅଧ୍ୟାୟ ଏବଂ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଥରେ ଆସିବି, ଯେଉଁଠି ଆମ ସହିତ ଥିବେ ଆମର ନେକ୍ସଟ 5 ଜଣ ଫାଇନାଲିଷ୍ଟ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।